Thankful for the people. Also, people voted for development, people voted for peace, people voted for Congress, and the Modi magic didn't work in Karnataka. The famed Modi magic didn't work. Kharge sir, Rahul Gandhi ji and Priyanka Gandhi Vadra, they went to 180 constituencies during the campaign, and that worked for us. No, absolutely not. Road shows also, they didn't have a Karnataka leader. They had to bring Prime Minister Modi ji, who is perpetually on a campaign trail. He's every day on a campaign trail. He's less in PM's office, more on a campaign trail, and that didn't work. And that says something. People said, oh, till 25th there was one election. After 25th, once Pradhan Mantri ji came, there was a different election. I'm sorry, no, Karnatakas are more intelligent than that.
କର୍ଣ୍ଣାଟକରେ ଇଲେକ୍ସନ୍ ବହୁତ ଥର ଆମେ ଦେଖିଛୁ। ଆମେ ଏଠି 18 ଜିତିଛୁ, କେବେ 0ରୁ 18 ଜିତିଛୁ, 2 ହେଇଛୁ, 2ରୁ ପୁଣି 122 ହେଇଛୁ। କର୍ଣ୍ଣାଟକରେ ବହୁତ ସ୍ଥିତି ଆମେ ଦେଖିଛନ୍ତି। ହେଗଡ଼େକୁ ଆମେ ସମର୍ଥନ ଦେଇଥିଲୁ 18, ସେ ୱିଡ୍ର କଲେ, 2ରେ ପହଞ୍ଚିଲୁ, 2ରୁ ପୁଣି ଲଢ଼ି ଲଢ଼ି ଆମେ 122କୁ ପହଞ୍ଚିଲୁ। ବିଭିନ୍ନ ସମୟରେ କର୍ଣ୍ଣାଟକର ସଂଘର୍ଷ ଆମେ ପଡ଼ିଛୁ ଏବଂ ଇଲେକ୍ସନ୍ ଆଗରେ କର୍ଣ୍ଣାଟକ ଇଲେକ୍ସନରେ ଗତଥର ବି କଂଗ୍ରେସ ସରକାର କରିଥିଲା। ପାର୍ଲାମେଣ୍ଟ ଇଲେକ୍ସନ୍ ଆପଣ ଦେଖିଲେ ପୁରା ଓଲଟିଗଲା। ନିର୍ବାଚନ ସମୟ ଦେଖି, ମାନେ ସମୟ ଅନୁସାରେ ବଦଳେ, ସେଥିରେ କ'ଣ ଅଛି? କର୍ଣ୍ଣାଟକ ରାଜ୍ୟ ୟୁନିଟ୍ ସମୀକ୍ଷା କରିବ, କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସମୀକ୍ଷା କରିବ। ତାର ଯଦି ଆମର ଯାହା ଯାହା ତନ୍ନ ତନ୍ନ ଆଲୋଚନା ହେଲା ପରେ ପୁଣି ସିଦ୍ଧାନ୍ତ ହେବ କ'ଣ ଆମେ କରିବା ଉଚିତ।
ଆମେ ଅତି ଆନନ୍ଦିତ ଯେଉଁଟା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିର ସେକ୍ରେଟାରୀ ମାନେ, ଏଆଇସିର ଜେନେରାଲ ସେକ୍ରେଟାରୀରୁ ଆରମ୍ଭ କରିକି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସେଠି ପଡ଼ିକି ରହିଲେ। ରାହୁଲ ଗାନ୍ଧୀ କାହା ସ୍କୁଟି ପଛରେ ବୁଲି ପ୍ରଚାର କଲେ ତ ଗୋଟେ ବସ୍ରେ ବୁଲି ପ୍ରଚାର କଲେ। ପ୍ରିୟଙ୍କା ଗାନ୍ଧୀ ରାତି ଦିନ ବୁଲିଲେ। ଧନ୍ୟବାଦ ଶିବକୁମାରକୁ, ସମସ୍ତଙ୍କୁ ଏକଜୁଟ କଲେ, ସମସ୍ତଙ୍କୁ ଏକଜୁଟ କଲେ, କାନ୍ଦେଇ କାନ୍ଦେଇକିରି ଚାଲିଲେ, ଯାହାଦ୍ୱାରା କି ସେଠି କଂଗ୍ରେସ ଆସିଲା। ସାରା ଭାରତ ଦେଶରେ 24 ପାଇଁ କେନ୍ଦ୍ରରେ ସରକାର କରିବା ପାଇଁ ଏଇଠୁ ବିଜୟ ଆରମ୍ଭ ହେଇଛି। କେନ୍ଦ୍ର ସରକାର ନିଶ୍ଚିତ ଭାବରେ କଂଗ୍ରେସ କରିବ।